ମହାରାଣୀ ରେଣୁକା,
ସ୍ୱାମୀ,
ଆଦର୍ଶ ଓ ବାସ୍ତବ ଦୁଇ ଜଣ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
ହୋ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଆପଣ ଏଠି ଅପେକ୍ଷା କରନ୍ତୁ, ସେମାନେ ନିଶ୍ଚୟ ଆସିବେ। ହଁ ସ୍ୱାମୀ, ସେମାନେ ନିଶ୍ଚୟ ଆସିବେ।
ଠିକ ଅଛି, କିଛି ସମୟ ଆମେ ଅପେକ୍ଷା କରିବା।
ତେବେ ଆସନ୍ତୁ ମହାରାଜ।
ଠିକ ଅଛି ମହାରାଣୀ।
ଭାଇ, ଦେଖୁଛୁ ନା ପିତାମାତା କେମିତି ଦୁଇଟି ପୁତ୍ରଙ୍କ ଅପେକ୍ଷାରେ କେତେ ସମୟରୁ ଅପେକ୍ଷାରତ ହୋଇଛନ୍ତି।
ନିଶ୍ଚୟ ବଡ଼ ଭାଇ।
ତେବେ ଚାଲ ଭାଇ, ବିଳମ୍ବ ନ କରି ପିତାମାତାଙ୍କର ପାଦ ସ୍ପର୍ଶ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ।
ଚାଲରେ ଭାଇ।
ତେବେ ଚାଲନ୍ତୁ। ପିତା ମାତା, ତୁମର ଏଇ ଦୁଇ ପୁତ୍ରଙ୍କର ଭୂମିଷ୍ଠ ପ୍ରଣିପାତ ଘେନା କରନ୍ତୁ।
ମାତା, ବଡ଼ ଭାଇ,
ଆଦର୍ଶ,
ପିତା,
ବାସ୍ତବ,
ପିତା,
ଆରେ ତମେ ଦି ଭାଇ କୁଆଡ଼େ ଯାଇଥିଲ? ଡେରି କଲ କାହିଁକି?
ପିତା, ଆମେ ଦୁଇ ଭାଇ ମିଶିକି ଆମର ଏଇ ରାଜପ୍ରାସାଦର ଟିକି ଉଦ୍ୟାନଟିରେ ମନମୋହରେ ଭ୍ରମଣ କରୁଥିଲୁ ପିତା।
ଭ୍ରମଣ କରୁଥିଲେ
ଠିକ ଅଛି।
କିନ୍ତୁ ଗୋଟିଏ କଥା, ଆମେ ଦୁଇ ଭାଇ ମିଶିକି ଗୋଟିଏ ଅଭିଳାଷ ପାଇଁ ତୁମରି ପାଖକୁ ଚାଲି ଆସିଛୁ ପିତା।
ଅଭିଳାଷ?
ମାତା,
କେଉଁ ଅଭିଳାଷ?
ଦେଖରେ ବାବା, ତମେ ଦୁଇ ଜଣ ହଉଛ ଆମ ଆଖି, ତମେ ଦୁଇ ଜଣ ହଉଛ ଆମ ସାକ୍ଷୀ। ସତରେ ବାବା, ତମକୁ କଣ ଆମେ ଭୁଲିକି ବଞ୍ଚି ପାରିବୁ? ତମେ ମୋର ଜୀବନ ଧନ,
ହଁ ମା,
ତମେ ମୋର ମିଠା ସପନ,
ଆପଣ ସତ କହୁଛନ୍ତି?
ତମେ ମୋର ମିଠା ସପନ, ତମେ ମୋର ଜୀବନ ଧନ, ତମେ ମୋର ମିଠା ସପନ, ତମେ ମୋର ମିଠା ସପନ।
ଆଦର୍ଶ, ତମ ମନେ ଅଛି କଣ କେଜାଣେ, ଚିହ୍ନି ଆସ ମତେ। ଆରେ ବାବା, ହଁ, ହଟିଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ଲୁଟା ଲୁଟେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ସେ ମିଠା ଗୀତ।
କୁମାର ପଣତ ବଡ଼ ଦେଉଳର ନେତ, ଛୁଇଁ ପାରିବନି ମତେ ଖରା ବରଷା କି ଶୀତ। ସେଇ ଘର ଘରେ ଉଇଁ ଅଛୁ ଚକା ଜହ୍ନ,
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ। ସତରେ ଆଦର୍ଶ, ବାସ୍ତବ, ତମକୁ ପାଇନା ଆମେ ବହୁତ ଖୁସିରେ ଧନ, ବହୁତ ଖୁସି।
ବାସ୍ତବ।
ହେଲେ ଜାଣିଛ ବାବା?
କଣ ବ?
ତମ ପିତା ନା ତମକୁ କଣ କହିବା ପାଇଁ ଯାଉଛନ୍ତି। ମହାରାଜ, ଆପଣ ଶୀଘ୍ର କହିଦିଅନ୍ତୁ।
ବାସ୍ତବ, ଆଦର୍ଶ।
ପିତା।
ତୁମେ କାହିଁକି ଏତେ ଉଚ୍ଛନ୍ନ ହେଉଛ?
କାହିଁକି ରେ ପିତା, ଆମେ ତୁମରି ପାଖରେ ଗୋଟିଏ ଅଭିଳାଷ ପୂରଣ କରିବା ପାଇଁ ଚାଲି ଆସିଛୁ।
ହଁ ପିତା।
ଅଭିଳାଷ?
ହଁ।
କହ।
ସେ ଅଭିଳାଷଟା ଆମ ମନରେ ନିଶ୍ଚୟ ଅଛି ଭରସା, ସେ ଅଭିଳାଷ ନିଶ୍ଚୟ ତୁମ ପୂରଣ କରିବ।
ପିତା, ନିଶ୍ଚୟ ଅନୁମତି ଦେବେ।
ଠିକ କହିଛ।
ହଁ ପିତା।
ତେବେ ଶୁଣ ପିତା।
ଆରେ କୁହ, କାହିଁକି ଡେରି କରୁଛ?
ପିତା।
ଆମେ ଶୁଣିବାକୁ ଚାହୁଁଛୁ।
ତେବେ ଶୁଣ ପିତା।
ହଁ ପିତା।
ନେଇ ଶୁଭ ସନ୍ଦେଶ ଓ ଦେଇ ଶୁଭ ଆଶିଷ, ଏ ନେଇ ଶୁଭ ସନ୍ଦେଶ, ଦେଇ ଶୁଭ ଆଶିଷ, ତୁମେ ଆମରି ନିଶ୍ୱାସ, ତୁମେ ଆମରି ବିଶ୍ୱାସ, ତୁମେ ଆମରି ନିଶ୍ୱାସ, ତୁମେ ଆମରି ବିଶ୍ୱାସ। ଆଶୀର୍ବାଦ ଥାଉ ସଦା ତୁମର ପିତା ତୁମର, ମେଲାଣି ଦିଅ ଏ ତୁମେ ଭାବୁଥିବ ବୋଧେ ସେ ଦୁର୍ଗମକୁ କାହିଁକି ଦୁଇ ଭାଇ ଗମନ କରିବେ, ସେଥିପାଇଁ ଭୟ କରୁଛ ନା?
ହଁ ବାବା, ହଁ।
ଦୁର୍ଗମ ହେଲେ ବି ଘୋର ଅରଣ୍ୟ, ନିଶ୍ଚୟ କରିବୁ ଆମେ ଗମନ।
ବାବାରେ, ନାଇଁ ବାବା, ନାଇଁ।
ଦୁର୍ଗମ ହେଲେ ବି ଘୋର ଅରଣ୍ୟ, ନିଶ୍ଚୟ କରିବୁ ଆମେ ଗମନ। କ୍ଷିତି ଆକୁଳେ ଆମେ ଜନମ, ଉଦ୍ୟାନ ଭ୍ରମଣରେ ଯୌମନ। ନ ହେବ ଭୟ କେବେ ଆତୁର ପିତା ଆତୁର, ମେଲାଣି ଦିଅ ଏ ପୂଜ୍ୟ ଏଥର, ଏ ପିତା ମେଲାଣି ଦିଅ ଏ ପୂଜ୍ୟ ଏଥର। ପିତା, ମାତାକୁ ଟିକେ ବୁଝାଅନି, କାହିଁକି ନା ଆମେ କଣ ଛୋଟ ପିଲା ହେଇଛୁ ଯେ ତୁମେମାନେ ଉଦ୍ୟାନ ଭ୍ରମଣକୁ ଯିବା ପାଇଁ ଭୟ କରୁଛ?
ହଁ ପିତା।
ମାତା, ଥରେ ବୁଝିଯାଅ, ଆମେ ତୁମ ଦୁଇଟି ସନ୍ତାନ ପରା ବାଳକରୁ ଯୌବନ ଅବସ୍ଥା ହେଇସାରିଲେଣି।
ହଁ ମା,
ଆରେ ଗୁରୁକୁଳ ଆଶ୍ରମ ଯେତେବେଳେ ଶିକ୍ଷା ଅର୍ଜନ କରିଛୁ।
ଆମେ ବର୍ତ୍ତମାନ ସବୁ କ୍ଷେତ୍ରରେ ଧୁରନ୍ଧର ହୋଇସାରିଛୁ ମା।
ଠିକ କହିଛୁ ଭାଇ।
ହଁ ଭାଇ।
ମା, ହୁଁ, କଣ?
ହେଲେ ବାବା, ତମେ କହିଦଉଛ ନା, ତମେ ଶୀଘ୍ର ଯାଇକି ଚଞ୍ଚଳ ଫେରି ଆସିବ।
ହଁ।
ଆଦର୍ଶ, ଆରେ ବାସ୍ତବ
ପିତା,
ପିତା।
ଠିକ ଅଛି, ତୁମେ ଯାଅ ବନଭ୍ରମଣ ନିମନ୍ତେ, ହେଲେ ମୋ କଥା ଟିକେ ମନେ ରଖିଥିବ ପୁତ୍ର।
କି କଥା ପିତା?
ଆରେ ଶାସ୍ତ୍ର କହେ, ବୁଦ୍ଧି ଥିଲେ ବାଟ ନ ଚାଲ ଏକା, ସଙ୍ଗେ ସଙ୍ଗ ଥିଲେ ପ୍ରାଣକୁ ସଖା।
ହୁଁ,
ହଁ ପିତା।
ସାଙ୍ଗ ହେଇଯିବ ଆଉ ସାଙ୍ଗ ହେଇ ଆସିବ, ଆଉ ଶୀଘ୍ର ଆସିବ।
ନିଶ୍ଚୟ ପିତା।
ଠିକ ଅଛି ପିତା, ଆମେ ଜୀବନରେ ବିଳମ୍ବ କରିବୁନି। ଆମେ ଯଥାଶୀଘ୍ର ଉଦ୍ୟାନ ପରିଭ୍ରମଣ କରିକି ଯଥାଶୀଘ୍ର ତୁମରି ସମୀପ ଚାଲି ଆସିବୁ।
ହଁ ପିତା।
ତେବେ ଠିକ ଅଛି ପିତା, ଆମକୁ ତାହେଲେ ବୀରବେଶ ବୀରେନ୍ଦ୍ର ବାନ୍ଧି ଦେଇ ଆମକୁ ଯତ୍ନରେ ସଜାଇକିରି
ହଁ, ଠିକ ଅଛି।
ଶୀଘ୍ର ଶୀଘ୍ର ପଠାଇ ଦିଅନ୍ତୁ ସେଇ ନିଘଞ୍ଚ ଅରଣ୍ୟକୁ ଶିକାର ନିମନ୍ତେ।
ପଠାଇ ଦିଅନ୍ତୁ।
ଆରେ ବାବା, ମୁଁ ନିଜ ହାତରେ ତମକୁ ନା ବୀର ବେଶରେ ସଜାଇ ଦେବି।
ମାତା,
ଆସ ରେ ଧନ, ଆସ।
ତେବେ ଚାଲନ୍ତୁ ମାତା ପିତା।
ହଁ।
ରେଣୁକା,
ସ୍ୱାମୀ।
ପୁତ୍ରମାନେ ଗଲେ ବନଭ୍ରମଣ ନିମନ୍ତେ, ଆମେ ଟିକେ ବିଶ୍ରାମ କରିବା, ଯିବା ବିଶ୍ରାମ କକ୍ଷକୁ।
ହଁ। ଠିକ ଅଛି ମହାରାଜ, ତେବେ ଚାଲନ୍ତୁ।
ଠିକ ଅଛି।
ଛାଇରେ ଛାଇଆ, ହେ ଆଦର୍ଶ, ମୁଁ ତତେ ମିଛି ମିଛିକା ସ୍ନେହ ଦଉଛି, ଭଲ ପାଉଛି। ଆଉ ଜାଣିଛ ରାଜନ, ତମେ ମତେ ଚିହ୍ନି ପାରିଲନି। ଜାଣିଛ, ତମ ରାଜ୍ୟକୁ ମୁଁ ଏମିତି ଛାରଖାର କରିଦେବି ଯେ ତମେ ବୁଝି ପାରିବନି ରାଜନ।